ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶିର 13 ମେରୁ 19 ମେ ପାଇଁ କ'ଣ ରହୁଛି। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ, ତାପରେ ସେପାରେଟ୍ ଲଭ୍, ହେଲ୍ଥ, କ୍ୟାରିୟର, ଫାଇନାନ୍ସର ରିଡ଼ିଂ କରିବା। ପ୍ରଥମେ ଓଭରଅଲ୍ ରିଡ଼ିଂ। ସିଂହ ରାଶି ଆପଣଙ୍କର ଆସିଛି ଟୁ ଅଫ୍ କପ୍ସ ଆସିଛି, ସିକ୍ସ ଅଫ୍ ୱାନ୍ସ ଆସିଛି, ତା ସହିତ ଆପଣଙ୍କର ପେଜ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଏ ସପ୍ତାହର ଫାଷ୍ଟ ହାଫ୍ଟା ଆପଣଙ୍କର ବହୁତ ହିଁ ଭଲ ଅଛି। ଫ୍ରେଣ୍ଡମାନଙ୍କ ସହିତ ଦେଖା କରିବା, ନିଜ କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଗେଟ୍ ଟୁଗେଦର ହେବା, ଏଇସବୁ ରିଲେଟେଡ଼ ବହୁତ ହିଁ ଭଲ ଆପଣଙ୍କୁ ବେନିଫିଟ୍ ଦେଇଯିବ। ସପ୍ତାହର ମଝି ପାର୍ଟ କଥା ଯଦି କହିବେ, ତାହେଲେ ଯଦି ଆପଣ କୌଣସି ଜବ୍ ଇଣ୍ଟରଭ୍ୟୁ, ନୂଆ କ୍ୟାରିୟର ଅପରଚ୍ୟୁନିଟି, ନୂଆ ଗୋଟେ ଜର୍ଣ୍ଣି ଯଦି ନିଜ ଲାଇଫରେ ବିଗିନିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ସିକ୍ସ ଅଫ୍ ୱାନ୍ସ କେଉଁଠି ନା କେଉଁଠି ଗୋଟେ ଭିକ୍ଟ୍ରି ବାଲା ଜର୍ଣ୍ଣିର ବିଗିନିଂ କହିପାରିବେ, ଗୋଟେ ଜର୍ଣ୍ଣିର ଏଣ୍ଡ। ଯେଉଁମାନେ ଏକ୍ଜାମ୍ ଦେଉଥିଲେ ବାରମ୍ବାର, ସେମାନଙ୍କର ମେ ବି କୌଣସି ରେଜଲ୍ଟରେ ବହୁତ ହି ଭଲ ବାହାରିପାରେ, ତାର ବି ଇଣ୍ଡିକେସନ୍ ଆସୁଛି। ତା ସହିତ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ପେଜ୍ ଅଫ୍ ସୋର୍ଡସ୍ କେଉଁଠି ନା କେଉଁଠି ଗୋଟେ ଇଣ୍ଡିକେଟ୍ କରୁଛି ଗୋଟେ ଜର୍ଣ୍ଣିର ଏଣ୍ଡ ଆଉ ଗୋଟେ ଜର୍ଣ୍ଣିର ବିଗିନିଂ। ଏ ସପ୍ତାହର ଏଣ୍ଡ ଆଡ଼କୁ ଆପଣ ମେ ବି ଯେଉଁ ଜିନିଷ ପାଇବା କଥା, ଆପଣ ମେ ବି ଆପଣଙ୍କୁ ସେଇଟା କିଛି ମାତ୍ରାରେ ମିଳିଯିବ, ଯେଉଁଟାକି ଆପଣ ନିଜ ମୁଣ୍ଡକୁ ଆହୁରି ନୂଆ ରେସ୍ପନ୍ସିବିଲିଟି ନେବା ପାଇଁ ନିଜକୁ ରେଡ଼ି କରିବେ। ପେଜ୍ ଅଫ୍ ସୋର୍ଡସ୍ ଗୋଟେ ନିଜ ଆଡ଼ୁ ଆଗକୁ ବଢ଼ିକି ଗୋଟେ ରେସ୍ପନ୍ସିବିଲିଟି ନେବାର କାର୍ଡ଼ ହେଉଛି page of swords card. Overall ସପ୍ତାହ ତ ବହୁତ ହିଁ ଭଲ ଅଛି। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ କେମିତି ରହୁଛି ଆପଣଙ୍କର। ଲଭ୍ ଲାଇଫ୍ ଆପଣ ଯଦି ଦେଖିବେ, ଫାଷ୍ଟ ହାଫ୍ରେ ଆପଣଙ୍କ ନାଇନ୍ ଅଫ୍ କପ୍ସ ଅଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ବି ଏଇଟା ଆପ୍ଲିକେବଲ୍ ରହିବ। ନାଇନ୍ ଅଫ୍ କପ୍ସ ହେଉଛି ଗୋଟେ ନେମ୍, ଫେମ୍ ଆଣ୍ଡ ଅଥରିଟିର କାର୍ଡ଼। ଯେଉଁ ପ୍ରକାର ଜିନିଷ ଚାହୁଁଛନ୍ତି, ଯେମିତି ଆପଣଙ୍କ ଲଭ୍ ଲାଇଫ୍ ମେଣ୍ଟେନ୍ ହେଉ, ଯେମିତି ଆପଣଙ୍କ ପାର୍ଟନରସିପ୍ ବିଜନେସ୍ ଚାଲୁ, ଠିକ୍ ସେମିତି ହିଁ ଆପଣଙ୍କର ଫାଷ୍ଟ କିଛିଟା ଦିନ ଚାଲିବ। କିନ୍ତୁ ତାପରେ ଆସୁଛି ସିକ୍ସ ଅଫ୍ ସୋର୍ଡସର କାର୍ଡ଼। ସିକ୍ସ ଅଫ୍ ସୋର୍ଡସର କାର୍ଡ଼ କେଉଁଠି ଗୋଟେ ଆସେ କି ଆପଣଙ୍କ ନିଜ ଲୋକ ଆପଣଙ୍କୁ ବାଧିଲା ପରିକା କିଛି କଥାବାର୍ତ୍ତା କହିପାରନ୍ତି, ଆପଣଙ୍କୁ ହର୍ଟ କଲା ଭଳିଆ କିଛିଟା ଇନସିଡେଣ୍ଟ ହେଇପାରେ। ଆପଣଙ୍କ ଲଭ୍ ଲାଇଫ୍ ହଉ, ପାର୍ଟନରସିପ୍ ବିଜନେସ୍ ହଉ, ଏମିତି କିଛି ଇନସିଡେଣ୍ଟ ହେଇପାରେ ଯେଉଁଟାକି ଆପଣଙ୍କୁ ଭିତରୁ ବାଧିଲା ପରିକା ହେବ। ତା ସହିତ କମ୍ବିନେସନରେ ଆସିଛି ହ୍ୟାଙ୍ଗମ୍ୟାନ୍। ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ବି ଏଇ ଜିନିଷ ଇଣ୍ଡିକେଟ୍ କରେ କି ଆପଣଙ୍କ ଲଭ୍ ଲାଇଫ୍ରେ ହଉ କି ପାର୍ଟନରସିପ୍ ବିଜନେସ୍ରେ ହଉ, ଆପଣ କୌଣସି ଜାଗାରେ ଗୋଟେ ଷ୍ଟକ୍ ହେଇଯାଇଛନ୍ତି, ଅଟକି ଯାଇଛନ୍ତି। ମେ ବି ଆପଣ ଲଭ୍ ମ୍ୟାରେଜ୍ରେ, ଲଭ୍ ପାଇଁ, ଲଭ୍ ପରେ ମ୍ୟାରେଜ୍ ପାଇଁ ଟ୍ରାଏ କରୁଥିଲେ, କ'ଣ ହେବ, କେମିତି ହେବ, କେମିତି ସେ ଜିନିଷକୁ ଆଗକୁ ବଢ଼େଇବି। ମେ ବି ଆପଣ ଏଇ ଜିନିଷ ବହୁତ ହି ଓଭର ଥିଙ୍କ କରୁଛନ୍ତି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ସେମାନେ ମେ ବି ଏଇ ଜିନିଷ ଭାବୁଛନ୍ତି କି ଆଉ କେମିତି ଏକ୍ସଟ୍ରା ବ୍ରାଞ୍ଚ କରିବି, ମୋ ପାର୍ଟନରଟି ମୋ ପାଇଁ ଭଲ ନା ନାହିଁ। ତ ଏମିତି କୌଣସି ପ୍ରକାର ଥିଙ୍କିଂ ଆପଣଙ୍କ ମୁଣ୍ଡକୁ ବାରମ୍ବାର ବାରମ୍ବାର ଆସିବ। ବର୍ତ୍ତମାନ ଦେଖିବା ହେଲ୍ଥ କେମିତି ରହିଛି। ହେଲ୍ଥ ଯଦି ଆପଣ ସପ୍ତାହର ଫାଷ୍ଟରେ ଦେଖିବେ, ଟାୱାର କାର୍ଡ଼ ଆସିଛି। ଟାୱାର କାର୍ଡ଼ ଇଣ୍ଡିକେଟ୍ କରୁଛି ଗୋଟେ ଜିନିଷ ମେ ବି ବହୁତ ସିଭିୟର ହେଇପାରେ, ସିଭିୟର ହେଡାକ୍ ହେଇପାରେ, କୌଣସି ଜିନିଷ ଟିକେ ସିଭିୟର ହେଇଯିବାର ଇଣ୍ଡିକେସନ୍ ଆସୁଛି। ନିଜ ହେଲ୍ଥ ପାଇଁ କେୟାରଫୁଲ୍ ରୁହନ୍ତୁ। ତା ସହିତ ଆପଣଙ୍କର ଆସୁଛି ହର୍ମିଟ୍ କାର୍ଡ଼ ଆସୁଛି, ଆଉ ତାପରେ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ହର୍ମିଟ୍ କାର୍ଡ଼ ବି ଗୋଟେ ଭଲ କାର୍ଡ଼ କହିବାକୁ ଗଲେ, ଟାୱାର କାର୍ଡ଼ ସହିତ ଯାହା ହଉ କମ୍ବିନେସନରେ ଆସିଛି। ହର୍ମିଟ୍ କାର୍ଡ଼ ଇଣ୍ଡିକେସନ୍ କରେ କି ଯଦି ଆପଣଙ୍କୁ ବହୁତ ଦିନ ହେଲାଣି ନିଜର ହେଲ୍ଥର ଟ୍ରିଟମେଣ୍ଟ ପାଇଁ ବାଟ କିଛି ମିଳୁନଥିଲା, ୱେ ମିଳୁନଥିଲା, ସପ୍ତାହର ମିଡ୍ ଆଡ଼କୁ ଆପଣ ଟ୍ରାଏ କରନ୍ତୁ, କୌଣସି ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ବା ଆପଣଙ୍କର ଯିଏ ଥିବେ, ଡାଇଟିସିଆନ୍ ଥିବେ କି ଯିଏ ଆପଣଙ୍କୁ ହେଲ୍ପ କରିପାରିବ, ଆପଣଙ୍କୁ ଲାଗୁଛି ନିଜ ହେଲ୍ଥ ପାଇଁ, ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ। କାହିଁକିନା ହର୍ମିଟ୍ କାର୍ଡ଼ କେଉଁଠି ନା କେଉଁଠି ଗୋଟେ ଘନ ଅନ୍ଧକାର ଭିତରେ ଯେଉଁ ଛୋଟ ଆଲୋକଟି ଆସେ, ତ ସେମିତିର ହେଉଛି ଗୋଟେ କାର୍ଡ଼ ହେଉଛି ହର୍ମିଟ୍ କାର୍ଡ଼। ତା ସହିତ ଆପଣଙ୍କର ଆସିଛି ପେଜ୍ ଅଫ୍ ୱାନ୍ସର କାର୍ଡ଼। ପେଜ୍ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ତାକୁ ରିଲେଟ୍ କରୁଛି, କାହିଁକିନା ପେଜ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ମେ ବି ନୂଆ ଗୋଟେ ସପ୍ତାହର ଏଣ୍ଡ ଆଡ଼କୁ ନୂଆ ହେଲ୍ଥ ରୁଟିନ୍ ଷ୍ଟାର୍ଟ କରିପାରନ୍ତି, ନୂଆ ମେଡ଼ିସିନ କି ନୂଆ ଏକ୍ସରସାଇଜ୍, ଏମିତି କିଛିର ଗୋଟେ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହିଛି।
କ୍ୟାରିୟର ଆପଣଙ୍କର ବହୁତ ହି ଭଲ ରହିଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଏମ୍ପ୍ରେସର କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ, ଆପଣଙ୍କର ଯାହା ବି କିଛିଟା ପ୍ଲସ୍ ପଏଣ୍ଟ ଆପଣଙ୍କ କ୍ୟାରିୟରରେ ଆଡ଼୍ ହେବ ଯଦି, ତ ସେଇଟା ଆପଣଙ୍କ ଫ୍ୟାମିଲିକୁ ବି ବହୁତ ମାତ୍ରାରେ ହେଲ୍ପଫୁଲ୍ କରିଯିବ। ମେ ବି ଆପଣଙ୍କର କୌଣସି ରେଜଲ୍ଟ ବାହାରିପାରେ, ଯେଉଁଟାକି ଆପଣ କ୍ୱାଲିଫାଇ ହେଇଯାଇଥିବେ କି ଭଲ ମାର୍କ ଥିବ, ଭଲ ପରସେଣ୍ଟେଜ୍ ଥିବ, କି ଗୋଟେ ଯେଉଁ ବହୁତ ଦିନ ହେଲାଣି କୌଣସି ପ୍ରମୋସନ୍ ପାଇଁ ଟ୍ରାଏ କରୁଥିଲେ, ଗୋଟେ ଇନକ୍ରିମେଣ୍ଟ ପାଇଁ ଟ୍ରାଏ କରୁଥିଲେ, ତ ସେଥିରେ ମେ ବି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିପାରେ। ତିନିଟା ସପ୍ତାହର କେବେ କେତେବେଳେ ବି ହଉ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଫେଜ୍ କେବେ ବି ହଉ, କାହିଁକିନା ବହୁତ ହିଁ ଗୋଟେ ବ୍ଲେସିଂସ୍ ବାଲା ଆପଣଙ୍କୁ କାର୍ଡ଼ ଆସିଛି। ଏମ୍ପ୍ରେସ୍ କାର୍ଡ଼। ଏମ୍ପ୍ରେସ୍ କାର୍ଡ଼ ଗୋଟେ ହେଉଛି ମାନେ ଗୋଟେ ଭିକ୍ଟ୍ରିର କାର୍ଡ଼। ଆପଣ ବହୁତ ଦିନ ହେଲାଣି ଷ୍ଟ୍ରଗଲ୍ କରୁଥିଲେ ଗୋଟେ ପାୱାର ପାଇଁ, ପୋଜିସନ୍ ପାଇଁ, ଅଥରିଟି ପାଇଁ ଯଦି ଷ୍ଟ୍ରଗଲ୍ କରୁଥିଲେ, ସେ ଷ୍ଟ୍ରଗଲ୍ର କେଉଁଠି ନା କେଉଁଠି ଗୋଟେ ଏଣ୍ଡ ଶୋ କରୁଛି। ତା ସହିତ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ସେଭେନ୍ ଅଫ୍ କପ୍ସ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ସପ୍ତାହର ଏଣ୍ଡ ଆଡ଼କୁ, କାହିଁକିନା ଅଲଗା ଗୋଟେ କାର୍ଡ଼ ବି ଆସିଥିଲା, ଯେଉଁଟାକି ଗୋଟେ ବିଗିନିଂକୁ ଆପଣଙ୍କର ଶୋ କରୁଥିଲା। ଗୋଟେ କିଛି ବିଗିନିଂ ଏଥିରେ ଇଣ୍ଡିକେସନ୍ ଆସୁଛି କି ଆପଣଙ୍କର କୌଣସି ଗୋଟେ ସପ୍ତାହର ଏଣ୍ଡ ଆଡ଼କୁ ମନି ରିଲେଟେଡ୍ ହଉ, ଲଭ୍ ରିଲେଟେଡ୍ ହଉ, ଫାଇନାନ୍ସ ରିଲେଟେଡ୍ ହଉ, ହେଲ୍ଥ ରିଲେଟେଡ୍ ହଉ, କୌଣସି ପ୍ରକାର ନୂଆ ବିଗିନିଂ କରିବାର ଆପଣଙ୍କର ବାରମ୍ବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ୍ କେମିତି ରହିବ ଏଇ ୱିକ୍ରେ। ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ବହୁତ ହି ଭଲ ରହିବ। ଷ୍ଟ୍ରେନ୍ଥ କାର୍ଡ଼ ପ୍ରଥମେ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଷ୍ଟ୍ରେନ୍ଥ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି କୌଣସି ଦିନରୁ ନିଜ ଫାଇନାନ୍ସକୁ ନେଇକି ଯଦି ଆପଣ କିଛି ଚାହୁଁଥିଲେ, ମୋର ଫାଇନାନ୍ସରେ ଟିକେ ବଢ଼ୁ, ଅଧିକ ଟିକେ ପଇସା ଆସୁ, ମୋ ଜବ୍ରେ ଟିକେ ପ୍ରମୋସନ୍ ହଉ, ଖର୍ଚ୍ଚ ଟିକେ କୌଣସି ବାଟରେ କମିଯାଉ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେମିତି ମ୍ୟାନେଜ୍ କରି ଆସିଥିଲେ, ସପ୍ତାହର ଫାଷ୍ଟ କିଛି ଦିନ ଇଣ୍ଡିକେସନ୍ ଆସୁଛି କି ସେମିତି ହିଁ ଷ୍ଟ୍ରେନ୍ଥ ରଖିକି ସବୁ ଜିନିଷ ମ୍ୟାନେଜ୍ କରି ଯାଆନ୍ତୁ। ସପ୍ତାହର ମଝି ପାର୍ଟ ଆସିଛି Wheel of Fortune. Wheel of Fortune ହେଉଛି ଇଣ୍ଡିକେଟ୍ କରେ ଆପଣଙ୍କ ଭାଗ୍ୟ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ଏଇଟା ଇଣ୍ଡିକେସନ୍ ରହିଲା। ଲାଷ୍ଟ କାର୍ଡ଼ ଆମର ଆସିଲା ଟେନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କ ମନି ରିଲେଟେଡ୍ ରିଡ଼ିଂ ଚାଲିଛି। ତା ସହିତ ଯେଉଁ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କିଙ୍ଗ ଅଫ୍ ପେଣ୍ଟାକିଲ୍ସ ପଇସାର ରାଜାଙ୍କୁ ଇଣ୍ଡିକେଟ୍ କରେ। ମନି ରିଲେଟେଡ୍ ଆପଣ ଏ ସପ୍ତାହରେ ବହୁତ ହି ବେନିଫିଟେଡ୍ ରହିବେ। କୌଣସି ନା କୌଣସି ଦିଗରୁ ଆପଣ ଯେଉଁ ଜାଗାରେ ଯଦି ମନି ଅଟକି ଯାଇଥିଲା, ପଇସା ଫସି ଯାଇଥିଲା, ଆପଣ କଢ଼େଇକି ଆଣିପାରୁନଥିଲେ, ତ ଏଇ ସପ୍ତାହର ଏଣ୍ଡ ଆଡ଼କୁ ଜେନେରାଲି ଟ୍ରାଏ କରନ୍ତୁ, ଆପଣଙ୍କର ବହୁତ ହି ଭଲ ରହିବ। ମନି ଇନକମ୍ର ଯଦି ଆପଣ ବି ଏକ୍ସଟ୍ରା କିଛି ସୋର୍ସ ଆପଣ ପାଇଁ ଟିକେ ଆଗ୍ରହ ଯଦି ପ୍ରକାଶ କରୁଥାନ୍ତି, ଏ ସପ୍ତାହର ଏଣ୍ଡ ଆଡ଼କୁ ଆପଣ ବାଟ ଦେଖିବା ଷ୍ଟାର୍ଟ କରନ୍ତୁ, କାହିଁକିନା ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ସହିତ ଆସିଛି କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼। ଗୋଟେ ହେଉଛି ୟୁନିକ୍ କମ୍ବିନେସନ୍ ମନି ରିଲେଟେଡ୍, ତ ଏଇଟା ହେଉଛି ବେଷ୍ଟ କମ୍ବିନେସନ୍। ଇଏ ହେଉଛି ଓଭରଅଲ୍ ରାଶିଫଳ। ଧନ୍ୟବାଦ।